ଜାଲିଆତି କରି ବେସରକାରୀ ସାହିତ୍ୟ ଅନୁଷ୍ଠାନରୁ ତଡାଖାଇଥିବା ଆତ୍ମଘୋଷିତ ସାହିତ୍ୟିକ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ। ଓଡ଼ିଶା ସାହିତ୍ୟ ଏକାଡେମୀର ମନୋନୀତ ଦକ୍ଷିଣ ଓଡ଼ିଶାର ତାଲିକାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଲେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର। ଜାଲିଆତି କରି ବେସରକାରୀ ସାହିତ୍ୟ ଅନୁଷ୍ଠାନରୁ ତଡ଼ା ଖାଇ ରହିବା ଆତ୍ମଘୋଷିତ ସଭାପତି ନାମ ଓଡ଼ିଶା ସାହିତ୍ୟ ଏକାଡେମୀ ତାଲିକାରେ ପ୍ରକାଶ ପାଇଥିବା ସେ ଅଭିଯୋଗ କରିଛନ୍ତି। ଚଞ୍ଚକତା କରି ସାହିତ୍ୟିକ ବୋଲାଉଥିବା ବ୍ୟକ୍ତିଙ୍କ ନାମ ପ୍ରକାଶ ପାଇଛି। ଏମିତିକି ତାଙ୍କ ନାମରେ ଏକ ବେସରକାରୀ ସାହିତ୍ୟ ଅନୁଷ୍ଠାନ ଫୌଜଦାରୀ ମାମଲା ରୁଜୁ କରିଛନ୍ତି। ତେଣୁ ମହାସଚିବ ଦଣ୍ଡପାଣି ମହାପାତ୍ର କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଦୃଷ୍ଟି ଆକର୍ଷଣ କରି ତାଲିକାରୁ ସେମାନଙ୍କୁ ହଟାଇବା ପାଇଁ ଅନୁରୋଧ କରିଛନ୍ତି।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପୁନର୍ଜାଗରଣ ପାଇଁ ବା ଓଡ଼ିଆ ଲୋକଙ୍କୁ ପୁଣି ପୁନର୍ଜାଗରଣ କରିବା ପାଇଁ ଓଡ଼ିଆ ଜାତିରେ ଗୋଟେ ଓଡ଼ିଆ ସାହିତ୍ୟ ଏକାଡେମୀ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ବହୁତ ଦିନ ତଳେ। ଓଡ଼ିଶା ସାହିତ୍ୟ ଏକାଡେମୀର କାମ ହେଉଛି କ'ଣ? ଓଡ଼ିଆ ଭାଷା ସାହିତ୍ୟକୁ ଲୋକାଭିମୁଖୀ କରିବା କଥା। କିନ୍ତୁ ଏବେ ଓଡ଼ିଶା ସାହିତ୍ୟ ଏକାଡେମୀ ଏମିତି ଲୋକଙ୍କୁ ନେଇଛି ସାହିତ୍ୟ ଏକାଡେମୀର ସଦସ୍ୟ ଭାବେ, ଯିଏକି ଗୋଟେ ବେସରକାରୀ ସାହିତ୍ୟ ଅନୁଷ୍ଠାନ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ନାମରେ ତାଙ୍କର ସଭାପତି କବି ପ୍ରଶାନ୍ତ ମିଶ୍ର। କବି ପ୍ରଶାନ୍ତ ମିଶ୍ର ସଭାପତି ଥାଉ ଥାଉ ନିଜେ ଆତ୍ମଘୋଷିତ ସଭାପତି ବୋଲାଇ ଇ ସାର୍ଟିଫିକେଟ ବାଣ୍ଟି ନିକଟରେ ସିଏ ମାଲି ମକଦ୍ଦମାର ସମ୍ମୁଖୀନ ହୋଇ ସଭାପତି ତାଙ୍କ ନାଁରେ କେସ୍ କରିଛନ୍ତି। ତେଣୁ ସେଭଳି ଲୋକଙ୍କୁ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଭାବେ ଗ୍ରହଣ କରୁଛି ଦକ୍ଷିଣ ଓଡ଼ିଶାରୁ। ଯାହାର ସମାସ ଜ୍ଞାନ ନାହିଁ, ଯାହାର ଉଚ୍ଚ କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ, ତାକୁ ସାହିତ୍ୟ ଏକାଡେମୀରେ ଗ୍ରହଣ କରାଯାଇ କୋଉ ଉଦ୍ଦେଶ୍ୟରେ ସାହିତ୍ୟ ଏକାଡେମୀ ତା ରଖିଛି ଅପନିନ୍ଦିତ ହେଉଛନ୍ତି। ତେଣୁ ଏ ସରକାର ଯିଏ ଅଛନ୍ତି, ଥରେ ନବୀନ ପଟ୍ଟନାୟକ ଅନୁରୋଧ କରିବି, ଆଉ ଥରେ ତାଙ୍କର ନବୀନ ଭବନରେ ଯେଉଁମାନେ ଅଛନ୍ତି ବା ନବୀନ ନିବାସରେ ଯେଉଁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଦପ୍ତରରେ ଯେଉଁମାନେ ଅଛନ୍ତି, ଲୋକସଭା ଭବନରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ତୁରନ୍ତ ଅପାରଗ ଲୋକଙ୍କୁ ବାଛି ବାଛି କଢ଼ାଯାଉ, ଯାହାର ଶିକ୍ଷାଗତ ଯୋଗ୍ୟତା ନାହିଁ, ଯାହାର ଓଡ଼ିଆ ବ୍ୟାକରଣ ଜ୍ଞାନ ନାହିଁ। ଆଉ ଏ ତ ଧରାଧରି ତେଲ ମରାମରି, ରବି ସିଂହ ଭାଷାର ଲବି ପୁସ୍ତକ ପ୍ରକାଶିନୀ, ତୁ ମତେ ଟେକିବୁ ମୁଁ ତତେ ଟେକିବି, ଟେକା ଟେକି ଏକାଡେମୀ, ଏଇ ନାଁରେ ନ ଚାଲୁ। ଓଡ଼ିଆ ଭାଷାର ପୁନର୍ଜାଗରଣ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଯିଏ ଆପଣଙ୍କ ଦୃଷ୍ଟିରେ ଯିଏ ଭଲ ସାହିତ୍ୟିକ ଅଛି, ତାକୁ ସଭାପତି ବାଛନ୍ତୁ ଏବଂ ସଭାପତିଙ୍କ ମନୋନୀତ ପଦବୀ ରଖାଯାଉ। ଏଇଟାକୁ ଚଞ୍ଚଳ ଏ ସବୁ ଏ ଯୋଉ ଅପାରଗ ଲୋକଙ୍କୁ ନିଆହେଇଛି, ତାଙ୍କୁ ତୁରନ୍ତ ହଟେଇ ଦିଆଯାଉ।
ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।